I played it innocent, a feel of discontent.
ଏଇଟା ଦେଖନ୍ତୁ, ଆମର ଏଇଟା ଆମ ଘର ଏଇଟା। ଏ ଦେଖନ୍ତୁ, ଆମର ଏଇଟା ତୁଳସୀ ଚଉରାଟେ। ଏ ଦେଖନ୍ତୁ ଆମ ଘର ମୋର। ଏଇ ଦେଖନ୍ତୁ, ଏଇ ଖରାର ଦେଖାଯାଉନି, ସୁଟିଂ କରିବି କ'ଣ? ସବୁ ଆମ ଘର ଏଇଠି। ଏଇଟା ହେଉଛି ଆମର ଗାଈ ଗୁହାଳ। ଏଇଟା ହେଉଛି ଆମର ଗାଈ ଗୁହାଳ, ଗୋରୁ। ଏଇଟା ଆମର ଏଇଠି ରୋଷେଇ ହୁଏ। ଆଜି ରୋଷେଇ ଆରମ୍ଭ ହେଇନି, ରୋଷେଇ ହେଲେ ଆପଣଙ୍କୁ ଦେଖେଇବି ମୁଁ। ଦେନ୍ ଏଇଠି ଆମର ଘର। ଏଇଠି ଆମର ଟେପ୍ ପାଣି ଆସିଯାଇଛି ଆମକୁ। ଆମର ଏଠି ଟେପ୍ ପାଣି ବର୍ତ୍ତମାନ ଆସିଛି। ପାଣିରେ ଦେଖନ୍ତୁ, ଟାଇମ୍ ପାଣି ଏଇଟା ଆସିଛି। ଏଇଟା ଆମର ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ରେ ଆମର କାରବାର ହୁଏ। ଏପଟେ ଆମର ବିଲ, ଏଗୁଡ଼ା ସବୁ ଆମ ବାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖିକି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମଝିରେ ମଝିରେ ସବସ୍କ୍ରାଇବ୍ ଗୁଡ଼ାକୁ ମୋର ଭୁଲିବେନି। ଏଇଠି ଦେଖନ୍ତୁ ଆମର ସବୁ। ଏଇଟା ହେଉଛି ଆମ ସାମ୍ନାରେ ଏଇଟା ଗଡ଼ିଆଟା। ଏ ଗଡ଼ିଆରେ ପୁରା ପରିଷ୍କାର ହେଇଗଲାଣି, ତ ସଫା ହେଇନି ଗଡ଼ିଆ ଏମିତି। ଦେଖନ୍ତୁ, ଏଇଟା ଆମ ପ୍ଲେସ୍। ଅବଶ୍ୟ ଜାଗା ଭଲ, ବାକି ଘର ଦ୍ୱାର ନାହିଁ ଆମର, ଏଇଆ ହେଉଛି କଥା। ଆଉ ଏଇ ଦେଖନ୍ତୁ, ଏଇଟା ବିଲବାଡ଼ି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର ମେନ୍ ମୁଖ୍ୟ ରାସ୍ତା। ଏଇଟା ଦେଖନ୍ତୁ ଆମର ବିଲ ସବୁ। ଏଇଟା ସବୁ ବିଲ ନାହିଁ, ରୁଆ ସରିଗଲାଣି। ଏବେ ସବୁ ବିଲ ରୁଆ ହେଇଛି। ଏସବୁ ଆମରି ବିଲ ସବୁ। ଇଏ ଦେଖନ୍ତୁ, ଏସବୁ ଆମର ନୁହେଁ, ମାନେ ଆମ ବାପାଙ୍କର ଭାଇମାନଙ୍କର ସମସ୍ତେ ମିଶିକି। ଆଉ ଏଇଟା ହେଉଛି ସ୍ପେସ୍ଟା ଆମର। ଏ ଦେଖୁଛନ୍ତି ଏଇ ବାଡ଼ିଟା, ଏ ବାଡ଼ି ଦେଖୁଛନ୍ତି, ସେ ଯେଉଁ ଆମ କଦଳୀ ଗଛ ଦେଖାହେଉଛି, ସେଇ କଦଳୀ ଗଛକୁ ନେଇକି ଏଇଟା ଟୋଟାଲ୍ ହେଉଛି ଆମ ବାଡ଼ି। ଏଇଟା ଆମ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ଆମ ମୁଖ୍ୟ ରାସ୍ତା। ଆଜିକି ମୋ ଜନ୍ମ ପାଖରୁ ମୁଁ ଏଇଟା ଦେଖି ଆସୁଛି, 30 ବର୍ଷ ହେଇଗଲାଣି, ଏ ଚେଞ୍ଜ ହେଇପାରୁନି କୌଣସି ପ୍ରକାରେ। ଏଇଟା ଦେଖନ୍ତୁ, ଏଇଟା ଆମ ବିଲ ନାହିଁ, ରୁଆ ହେଇଗଲାଣି। ବର୍ତ୍ତମାନ ସାର ମାରିବା ଟାଇମ୍ ଆସିଗଲାଣି। ସାର ମରା ହେଇନି, ମରା ହେବ। ଆମେ ସିଧା ଗଲେ ଆମ ରାସ୍ତାରେ, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏପଟେ ଗଲେ ଏଇ ଦେଖନ୍ତୁ, ଏଇଟା ଆମର ସେ ଆଗରେ ମାର୍କେଟ ଅଛି। ଏଇଟା ଆମ ବାଡ଼ି। ଏଇଟା ଯେଉଁ ଆପଣଙ୍କୁ ଦେଖିଲି, ଏମିତି ପୁରା ସିଧା ପୁରା ରାସ୍ତାଟା ଯେତେ ପର୍ଯ୍ୟନ୍ତ ସରିଛି ସେ ପର୍ଯ୍ୟନ୍ତ ଆମର ଏଇଟା ଗୋଟେ ବେଶୀ ନାହିଁ, 5 ଗୁଣ୍ଠର ଅଛି। ଆଉ ଏଇ ଦେଖନ୍ତୁ ସବୁ ଗଛ ଫଛ।